ଆସନ୍ତା ଏପ୍ରିଲ 1 ତାରିଖରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଏହି ଆଇନ ବଳରେ ବେଳେ ବକାଲତିନାମା ସହିତ ଲାଗିବ 100 ଟଙ୍କାର କର୍ପସ ଫଣ୍ଡ ଷ୍ଟାମ୍ପ। ନୂଆ ମାମଲା ରୁଜୁ କଲେ ଏପ୍ରିଲ 1ରୁ ଲାଗିବ 100 ଟଙ୍କାର କର୍ପସ ଷ୍ଟାମ୍ପ। ଏହି ଟଙ୍କା ରାଜ୍ୟର ଆଇନଜୀବୀଙ୍କ କଲ୍ୟାଣ ପାଇଁ ବିନିଯୋଗ ହେବ। ଆଦାୟ ଅର୍ଥର 20% ସମ୍ପୃକ୍ତ ବାର୍ ଆସୋସିଏସନ୍ସକୁ ଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ 79% ଓକିଲଙ୍କ କଲ୍ୟାଣ ପାଇଁ ବିନିଯୋଗ ହେବାର ରହିଛି। ଏଥିରୁ 4% ପଞ୍ଜୀକୃତ ବାର୍ ଆସୋସିଏସନ୍ ଲାଇବ୍ରେରୀ ସମେତ ନବୀକରଣ, 3% କନିଷ୍ଠ ଅଧିବକ୍ତାଙ୍କୁ ସହାୟତା, 12% ଅଧିବକ୍ତାଙ୍କର ଚିକିତ୍ସା, ସେହିଭଳି 10% ମୃତ୍ୟୁକାଳୀନ ସହାୟତା, 10% ଜରୁରୀକାଳୀନ ପରିସ୍ଥିତି ଓ 20% ଓଡ଼ିଶା ଆଇନଜୀବୀ ପରିଷଦର ସାମୂହିକ ଖର୍ଚ୍ଚ ନିମନ୍ତେ ବିନିଯୋଗ କରାଯିବ। ଆଉ ଏହା ସହିତ ଆଇନଜୀବୀ ହାର୍ଟ, ସେହିଭଳି କିଡନୀ, ଲିଭର ଭଳି ରୋଗରେ ପୀଡ଼ିତ ହେଲେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ବ୍ୟବସ୍ଥା ରହିଛି। ବକେୟା 1% ରାଜ୍ୟ ଆଇନଜୀବୀ ପରିଷଦର ପାଠାଗାର ପାଇଁ ବିନିଯୋଗ ହେବ ବୋଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଆଇନଜୀବୀ ପରିଷଦର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଏହି ସୂଚନା ଦେଇଛନ୍ତି।
ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020ରେ ଯେତେବେଳେ କରୋନାରେ ସମସ୍ତେ ହଇରାଣ ହେଲେ, ଏପରିକି ଆଇନଜୀବୀ ମଧ୍ୟ ଅର୍ଥାଭାବ ହେଲା, ସେତେବେଳେ ବାର୍ କାଉନସିଲର ସଦସ୍ୟମାନେ ଏବଂ କିଛି ବରିଷ୍ଠ ଆଇନଜୀବୀ କର୍ପସ ଫଣ୍ଡ 2020 ପ୍ରଣୟନ ଆରମ୍ଭ କରାଯାଇଥିଲା ଏବଂ ସେତେବେଳେ ବିଧିର ବ୍ୟବସ୍ଥା ଥିଲା, 100 ଟଙ୍କା କର୍ପସ ଫଣ୍ଡ ଭକିଲତନାମା ସହିତ ଟିକଟ ଆଦାୟ କରାଯିବ, ସେଇ କର୍ପସ ଫଣ୍ଡ ପଇସା ବିଭିନ୍ନ ବେନିଫିଟ୍ ଦିଆଯିବ। 20 ଟଙ୍କା ରେସ୍ପେକ୍ଟିଭ ବାର ଆସୋସିଏସନର ବେନିଫିଟ୍ ପାଇଁ କ୍ରେଡ଼ିଟ୍ ହେବ in the account of secretary. ₹79 out of 100 benefit ହେବ ସେଇ ଆଡ଼ଭୋକେଟ୍ ମାନଙ୍କର କଲ୍ୟାଣ। ଆପଣ ହେଲ୍ଥ କୁହନ୍ତୁ, ଆପଣଙ୍କର ପେନସନ୍ କୁହନ୍ତୁ, ଆପଣଙ୍କର ଡେଥ୍ ବେନିଫିଟ୍ କୁହନ୍ତୁ ବା ଆକ୍ସିଡେଣ୍ଟାଲ ବେନିଫିଟ୍ କୁହନ୍ତୁ। ଉଦାହରଣତଃ ଆମେ ବର୍ତ୍ତମାନ ଜଣେ ଆଇନଜୀବୀର ହାର୍ଟ, କିଡ଼ନୀ, କ୍ୟାନ୍ସର, ବ୍ରେନ୍ କ୍ଷେତ୍ରରେ ମ୍ୟାକ୍ସିମମ୍ 50,000 ଦେଇପାରୁଥିଲୁ। ବର୍ତ୍ତମାନ ଆମେ ଏ କର୍ପସ ଫଣ୍ଡ ଲାଗୁ ହେଲେ ଆମେ 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଇମିଡ଼ିଏଟଲି ଦେଇପାରିବୁ।